ଜୁନିଅର ଭାରତୀୟ ବିଶ୍ୱକପ୍ ହକି ଦଳରେ ସ୍ଥାନ ପାଇଲେ 3 ଓଡ଼ିଆ। ନଭେମ୍ବର 24 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ବିଶ୍ୱକପ୍ରେ 18 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 3 ଜଣ ଓଡ଼ିଆ ଖେଳାଳି। 3 ଜଣ ଓଡ଼ିଆ ଖେଳାଳି ହେଉଛନ୍ତି ସୂଦୀପ ଚିରମାଖ, ଅଭିଷେକ ଲାକ୍ରା, ସୁନୀଲ ଜୋଜା। ଯୁବ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବା ସୁଦୀପଙ୍କୁ ପୁଣି ଭାରତୀୟ ଦଳରେ ସାମିଲ କରାଯାଇଛି ଏବଂ ଅଭିଷେକ ଓ ସୁନୀଲ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ତେବେ ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ହକି ପ୍ରେମୀଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଯାଉଛି ଏବଂ ଏହି 3 ଓଡ଼ିଆ ଖେଳାଳି ନିଜର ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦଳକୁ ଜିତାଇବେ ବୋଲି ଆଶା କରୁଛନ୍ତି ହକି ପ୍ରେମୀ। ରାଉରକେଲା ସହରର ଏକ କଲେଜରେ ଶିକ୍ଷା ଲାଭ କରୁଥିବା ସୂଦୀପ ଚିରମାଖ ଓ ଅଭିଷେକ ଲାକ୍ରାଙ୍କ କ୍ରୀଡ଼ା ଶିକ୍ଷକ ଓ କଲେଜ ଶିକ୍ଷକମାନେ ବହୁମାତ୍ରାରେ ଖେଳାଳିଙ୍କ ପାଇଁ ଉତ୍ସାହିତ ଥିବା କହିଛନ୍ତି ଏବଂ ଏହି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାର ଓ ଓଡ଼ିଶାର ଗର୍ବ ଗୌରବ ବଢ଼ାନ୍ତୁ ବୋଲି ସେ ଆଶା କରିଛନ୍ତି।
ଏ ଗୋଟେ ବହୁତ ଭଲ ମାନେ ଶୁଭ ସଂକେତ। ଓଡ଼ିଶା ରୁ 3 ଜଣ ଖେଳାଳି ଜୁନିୟର ହକି ବିଶ୍ୱକପ୍ ପାଇଁ ସିଲେକ୍ସନ୍ ହେଇଛନ୍ତି। ଜଣେ ହେଲା ସୂଦୀପ ଚିରମାଖ, ଜଣେ ହେଲା ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ତେଣୁ ଅଭିଷେକ ଲାକ୍ରା ଆଉ ସୁନୀଲ ଜୋଜୋ ଆଜ୍ ଏ ଡ୍ରାଗ୍ ଫ୍ଲିକର ତାର ଭୂମିକା ଗ୍ରହଣ କରିବ ଏବଂ ସୂଦୀପ ଚିରମାଖ ଆଜ୍ ଏ ଫରୱାର୍ଡ଼ ଖେଳାଳି, ଯେହେତୁ ଭାରତ ସାରା ବିଶ୍ୱ ଯେଉଁ ଟିମ୍ ଆସୁଛି 16ଟି ଟିମ୍, ସମସ୍ତଙ୍କ ନଜର ସୂଦୀପ ଚିରମାଖ ଉପରେ ରହିବ। କାହିଁକିନା ସୂଦୀପ ଚିରମାଖ ହେଉଛି ଗୋଟେ ଦ୍ରୁତତମ ଖେଳାଳି। ତେଣୁ ତାକୁ ଯଦି ଗ୍ରାହାମ ରିଡ୍ ଯିଏ କୋଚ୍ ଅଛନ୍ତି ଭାରତୀୟ ଦଳର, ତାଙ୍କୁ ଯଦି ଠିକ୍ ସେ ୟୁଟିଲାଇଜ୍ କରିବେ ଏବଂ ତାକୁ ପୋଜିସନ୍ ତାକୁ ଦଳର ଖେଳାଳିମାନଙ୍କ ଯଦି ସପୋର୍ଟ ମିଳିବ, ତ ସୂଦୀପ ଚିରମାଖକୁ ଦେଖିବା ପାଇଁକି ନିଶ୍ଚିତ ବିଶ୍ୱବାସୀ ରହିବେ, ଚାହିଁକି ରହିବେ।
ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଓ ଅଭିଭାବକ ମହଲରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଛି। ଆସନ୍ତା 24 ତାରିଖରେ ଉଦ୍ଘାଟନ ଦିବସରେ ଭାରତ ଫ୍ରାନ୍ସ ସହ ପ୍ରଥମ ମ୍ୟାଚ୍ ଖେଳିବ। ସେହିଭଳି 25ରେ କାନାଡା, 27ରେ ପୋଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ସେପଟେ ଫାଇନାଲ ଜିତିବା ଆଶା ରଖିଛନ୍ତି ହକି ପ୍ରେମୀ।
ମୋତେ ଆମ ଏଭଳିଆ ପ୍ରିନ୍ସିପାଲ ମୁଁ ଜୀବନରେ ପାଇବିନି, ଯିଏକି ସବୁବେଳେ ମୋତେ ଫୋର୍ସ କରନ୍ତି ଯେ ତୁମେ ଏଠି ରୁହନି, ତୁମେ ପିଲାଙ୍କ ପଛରେ ରୁହ, ଗ୍ରାଉଣ୍ଡ ପଛରେ ରୁହ, ଯାହା ଅସୁବିଧା ସେଇଟା ମୋତେ କୁହ, ମୁଁ ସଲ୍ଭ କରିବି। ତ ତାଙ୍କରି ସେଇ ଆଦର୍ଶରେ ମୁଁ ଯେତେବେଳେ ଆଗେଇଛି, ଆମ ପିଲାମାନେ ଏଠି ଯେତେ ପର୍ଯ୍ୟନ୍ତ ଆମ କଲେଜରେ ରହିଛନ୍ତି ବହୁତ ଭଲ ତାଙ୍କର ପାର୍ଟିସିପେସନ୍ ରହିଛି, ବହୁତ ବଢ଼ିଆ ପିଲା। ସୂଦୀପ ଚିରମାଖ ତାର ଏଇଟା ସେକେଣ୍ଡ ୱାର୍ଲଡ଼ କପ୍, ସେ ଗୋଟେ ବେଷ୍ଟ ପ୍ଲେୟର, ଫ୍ୟୁଚରର ସେ ଗୋଟେ ବେଷ୍ଟ ଫରୱାର୍ଡ଼। ଇଣ୍ଡିଆ ଗୋଟେ ଟିମ୍ ଇଣ୍ଡିଆ ଗୋଟେ ଭଲ ଫରୱାର୍ଡ଼ଟେ ପାଇଲା।
ମହାବିଦ୍ୟାଳୟରୁ 2 ଜଣ ପିଲା ଏକା ସାଙ୍ଗେ ପାଇବା ନିଶ୍ଚିତ ଭାବରେ ଗୋଟେ ଅଭାବିତ ଘଟଣା ଆଉ ବହୁତ ଏକ୍ସେପସନାଲ୍। ଆମେ ବହୁତ ଖୁସି। ଆମେ ବି ପିଲାମାନଙ୍କୁ ଚିୟର ଅପ୍ କରିବା ପାଇଁ କାର୍ଯ୍ୟକ୍ରମ ବି କରିବାକୁ ଯାଉଛୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।